Welcome back to my channel. ଆଜି ଆମେ ବନେଇବା ସଜନା ଛୁଇଁ ବାଇଗଣ ଆଳୁ ବେସର। ସଜନା ଛୁଇଁ ଆଳୁ ଏବଂ ବାଇଗଣ ବେସର ବନେଇବା ପାଇଁ ଆମକୁ ଦରକାର ସଜନା ଛୁଇଁ ଆଳୁ, ବାଇଗଣ, ପିଆଜ, ଗୋଟା ଲୁଣ ସ୍ୱାଦ ଅନୁସାରେ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଆମ୍ବ, ଅଦା, ରସୁଣ, ଗୋଟା ହଳଦୀ, ଜିରା, ଧନିଆ ଏବଂ ଜିରା ପାଉଡ଼ର, ସୋରିଷ ତେଲ ଏବଂ ଲାଲ ମରିଚ। ପ୍ରଥମେ ଗୋଟେ ମିକ୍ସଚର୍ ଜାର୍ରେ ସୋରିଷ, ରସୁଣ, ଅଦା, ଜିରା, ଗୋଟା ହଳଦୀ, ଦୁଇଟି ଶୁଖିଲା ଲଙ୍କା, ଗୋଟିଏ କଞ୍ଚା ଲଙ୍କାକୁ ଦେଇ ଏହାକୁ ଭଲ ଭାବରେ ବାଟି ନେବା। ପ୍ରଥମେ ଗୋଟେ କଢ଼େଇ ନେଇଯିବା। ଏଥିରେ 2 ଚାମଚ ତେଲ ଢାଳିଦେବା। ତେଲ ଗରମ ହେଲା ପରେ ଏଥିରେ ବାଇଗଣକୁ ଭାଜି ନେବା। ବାଇଗଣଟି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏହି ତେଲରେ ହିଁ ମୁନିକା ଆଉ ଆଳୁଟାକୁ, ସଜନା ଛୁଇଁ ଆଳୁକୁ ବି ଭଲ ଭାବରେ ଭାଜି ନେବା। ଛୁଇଁ ଆଉ ଆଳୁଟି ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ବର୍ତ୍ତମାନ ସେଇ କଢ଼େଇରେ ହିଁ ପିଆଜଟି ଭଲ ଭାବରେ ଭାଜି ହେଇଗଲା ପରେ ପିଆଜଟି ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଏବେ ଆମେ ଯେଉଁ ପେଷ୍ଟଟି କରିଥିଲେ, ସେ ପେଷ୍ଟଟିକୁ ଢାଳି ନେବା। ଏ ପେଷ୍ଟଟିକୁ ବେଶୀ ସମୟ ଭାଜିବାନି, ନହେଲେ ଏଇଟା ପିତା ହେଇଯିବ ଆଉ ତରକାରୀଟା ପିତୁଳିଆ ଲାଗିବ। ତେଣୁ ଭଲ ଭାବରେ ଭାଜିବା ନାହିଁ, କମ୍ ସମୟ ହିଁ ଭାଜିବା। ମୁଁ ଭୃସଙ୍ଗ ପତ୍ର ବି ପକାଇ ଦେଇଛି। ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଧନିଆ ଗୁଣ୍ଡ ଓ ଜିରା ଗୁଣ୍ଡ ଦେଇଦେବା। ଏହାପରେ ଭାଜି ହେଇଥିବା ବାଇଗଣ, ଆଳୁ ଏବଂ ଛୁଇଁକୁ ପକାଇ ନେବା ଆଉ ଏହାକୁ ଟିକେ ଭଲ ଭାବରେ ଭାଜି ନେବା। ପୂର୍ବରୁ ହିଁ ଲୁଣ ପକାଇ ଦେଇଥିଲି। ଏବେ ବର୍ତ୍ତମାନ ପାଣି ଢାଳି ଦେଇଛି। ଏବେ ଏହାକୁ ସିଝେଇବା ପାଇଁ 5 ମିନିଟ୍ ଯାଏଁ ଢାଙ୍କୁଣୀ ଦେଇଦେବି। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଘୋଡ଼ଣୀଟିକୁ କାଢ଼ି ନେବା। ଭଲ ଭାବରେ ସିଝିଗଲାଣି ବେସରଟି। ଏଥିରେ ଟମାଟୋ ଆଉ କଞ୍ଚା ଆମ୍ବ ଦେଇଦେବା। ଆଉ ପୁଣି ଏହାକୁ 5 ମିନିଟ୍ ଢାଙ୍କୁଣୀ ଦେଇଦେବା। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଢାଙ୍କୁଣୀଟିକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ତ ଆମର ବର୍ତ୍ତମାନ ରେଡ଼ି ହେଇଗଲା ସୋରିଷ ବଟା ଦିଆ ଛୁଇଁ ଆଳୁ ବାଇଗଣ ବେସର। ବେସରଟିକୁ ଗୋଟେ ସର୍ଭିଂ ବୋଉଲରେ କାଢ଼ି ନେବା।
ଏହି ବେସରଟିକୁ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ, ବହୁତ ମଜା ଲାଗିବ।